ଭୁବନେଶ୍ୱର, କଟକ ପରେ ରାଞ୍ଚିରୁ ସିମ୍ ବକ୍ସ ନେଟୱାର୍କର ପର୍ଦ୍ଦାଫାଶ। ରାଞ୍ଚିରେ ମାରାଥନ ରେଡ୍ ପରେ ରାଜୁକୁ ଧରି ରାଞ୍ଚିରୁ ଭୁବନେଶ୍ୱର ଫେରୁଛି କମିଶନରେଟ ପୋଲିସ। ରାଞ୍ଚିରୁ ଆଉ ୫ଟି ସିମ୍ ବକ୍ସ ଜବତ କରିଛି ଭୁବନେଶ୍ୱର ପୋଲିସ। ଏଥିସହିତ 219 active SIM, 40 inactive SIM, router, battery, modem, 2ଟି ରାଉଟର ଏବଂ ଗୋଟିଏ ସ୍ମାର୍ଟ ସୁଇଚ୍ ଜବତ ହୋଇଛି। ଏବେ ସୁଦ୍ଧା ମୋଟ 17ଟି ସିମ୍ ବକ୍ସ ଜବତ କରାଗଲାଣି। କମିଶନରେଟ ପୋଲିସର ସ୍ପେଶାଲ ସ୍କ୍ୱାଡ୍ ସହ ଝାଡ଼ଖଣ୍ଡ ପୋଲିସର cyber cell, crime branch, special ବ୍ରାଞ୍ଚର ଅଫିସରମାନେ ରେଡ୍ରେ ସାମିଲ ହୋଇଥିଲେ। ରାଜୁ ମଣ୍ଡଳ ଗତ 6 ମାସ ତଳେ ଏହି ଘରକୁ 7500 ଟଙ୍କାରେ ଭଡ଼ା ନେଇ ସିମ୍ ବକ୍ସ ସେଟଅପ୍ କରିଥିବା ପୋଲିସ ଆଗରେ ମାନିଛି। ପ୍ରତି ସପ୍ତାହରେ ଥରେ ଏଠାକୁ ଆସି ମେଣ୍ଟେନାନ୍ସ ଦେଖିବା ସହ ଅବ୍ୟବହୃତ ସିମ୍ ବଦଳାଉଥିଲା ରାଜୁ। ରାଜୁ ମଣ୍ଡଳ ଟ୍ରେନ୍ରେ ରାଞ୍ଚିକୁ ସିମ୍ ବକ୍ସ ଆଣି ଅସଦ୍ଦୁର ନିର୍ଦ୍ଦେଶରେ ଇନଷ୍ଟଲ୍ କରିଥିଲା। ଅସଦ୍ଦୁର ରାଜୁକୁ ହୁଣ୍ଡି ବା ହାୱଲାରେ ଟଙ୍କା ଦେଉଥିଲା। ସବୁ ସିମ୍ କାର୍ଡଗୁଡ଼ିକ ପଶ୍ଚିମବଙ୍ଗର ପ୍ରି ଆକ୍ଟିଭେଟେଡ୍ ଏୟାରଟେଲ୍ ସିମ୍। କୋଡ୍ ୱାର୍ଡରେ ଏହି ସିମ୍ ଗୁଡ଼ିକ ଆଣୁଥିଲା ରାଜୁ। ତେବେ ଭୁବନେଶ୍ୱର, କଟକ, ରାଞ୍ଚି ଲିଙ୍କ ସହ ପାକିସ୍ତାନ, ଚୀନ, ମଧ୍ୟପ୍ରାଚ୍ୟ ସହ ଅଭିଯୁକ୍ତ ରାଜୁର ଲିଙ୍କ ଥିବା ସନ୍ଦେହ କରାଯାଉଛି। ଭୁବନେଶ୍ୱରରେ ପହଞ୍ଚିବା ପରେ ରାଜୁକୁ ମାରାଥନ ଜେରା କରିବେ ଦୁଇଜଣିଆ ଏନ୍ଆଇଏ ଟିମ୍। ଏଥିପାଇଁ ଏନ୍ଆଇଏ ଟିମ୍ ଗତକାଲିଠାରୁ ଭୁବନେଶ୍ୱରରେ ପହଞ୍ଚି ସାରିଛନ୍ତି। ରାଜୁକୁ ପୁଣି ଥରେ ରିମାଣ୍ଡରେ ନେଇ ଅଧିକ ଖୋଲତାଡ଼ କରିବ ପୋଲିସ। ସେପଟେ ଆସନ୍ତାକାଲି ସରୁଛି ଅଭିଯୁକ୍ତ ରାଜୁ ମଣ୍ଡଳର 5 ଦିନିଆ ରିମାଣ୍ଡ ଅବଧି। ରାଜୁ ମଣ୍ଡଳକୁ ଆଉ ଥରେ 10 ଦିନ ରିମାଣ୍ଡରେ ଆଣିବାକୁ ଆବେଦନ କରିବ କମିଶନରେଟ ପୋଲିସ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଚିଫ୍ ରିପୋର୍ଟର ନିରଦ ପଟ୍ଟନାୟକ ସିଧାସଳଖ ରହୁଛନ୍ତି। ନିରଦ, ଭୁବନେଶ୍ୱର, କଟକ ପରେ ରାଞ୍ଚିରୁ ପୁଣି ସିମ୍ ବକ୍ସ ଯାହା ସେଟଅପ୍ ମିଳିଥିବାର ସୂଚନା ମିଳିଛି ଏବଂ ଇଏ ବାବଦରେ ସବୁ ତଥ୍ୟ ମଧ୍ୟ ଗୋଟେ ପ୍ରକାର ରଖିଛି ନିଜର ରିମାଣ୍ଡ ସମୟରେ ରାଜୁ।
ଦେଖନ୍ତୁ, ଗତକାଲି ରାଞ୍ଚି ଯେଉଁ ମୌଲାନା ଆଜାଦ କଲୋନୀ ରହିଥିଲା, ସେ କଲୋନୀର 15 ନମ୍ବର ଲେନ୍ରେ ରହିଥିବା ଘରେ ଯେତେବେଳେ 10 ଘଣ୍ଟା କାଳ ସ୍ପେଶାଲ ସ୍କ୍ୱାଡ୍ ଏବଂ ରାଞ୍ଚି ପୋଲିସ ତଦନ୍ତ କରିଥିଲେ, ତଦାରଖ କରିଥିଲେ, ସେଠୁ ତ ସେଟଅପ୍ ବକ୍ସ ମିଳିଥିଲା। ଏବେ ରାଜୁକୁ ଧରି ବର୍ତ୍ତମାନ ପୋଲିସ, ଆପଣ ଦେଖିପାରୁଥିବେ, ପୋଲିସ ବର୍ତ୍ତମାନ ତାକୁ ନେଇ ଯାଉଛି, ଯେଉଁ ଢେଙ୍କାନାଳ କ୍ରସ୍ କରୁଛି ଏବଂ ଆମେ ବର୍ତ୍ତମାନ ତାଙ୍କ ପଛରେ ଅଛୁ। ପୋଲିସ ଗାଡ଼ି ଆଗରେ ରହିଛି, ଆମେ ତାଙ୍କ ପଛରେ ରହିଛୁ। ଏବଂ ଯାହା ଜଣାପଡ଼ିଛି ଯେ ଯେଉଁ ରାଜୁର କାଲି ତାର ମାମୁଁ ଲକ୍ଷ୍ମୀସାଗର ଥାନାରେ ପହଞ୍ଚିଥିଲେ, ସେମାନେ ଜାଣିନଥିଲେ ଯେ ରାଜୁ ଏଠାରେ ଓଡ଼ିଶାରେ ଗିରଫ ହେଇଛି। ତେଣୁ ସେମାନେ ଯେତେବେଳେ ଆସି ଲକ୍ଷ୍ମୀସାଗର ଥାନାରେ ପହଞ୍ଚିଥିଲେ, ସେତେବେଳେ ଯେଉଁ ରହିଛି ତାଙ୍କର ପଶ୍ଚିମବଙ୍ଗରେ ସେ ଏକ ମିସିଂ ରିପୋର୍ଟ ଦେଇଥିଲେ ଏବଂ ରାଜୁର ଟେଲିଫୋନଟି ଯେହେତୁ ରହିଥିଲା ଲକ୍ଷ୍ମୀସାଗର ଥାନାରେ, ତାକୁ ଟ୍ରାକ୍ କରି ଯେତେବେଳେ ପଶ୍ଚିମବଙ୍ଗ ପୋଲିସ ଆସି ଥାନାରେ ପହଞ୍ଚିଥିଲା, ସେତେବେଳେ ସବୁ କଥା ଜଣାପଡ଼ିଥିଲା। ଏବଂ ତା ମାମୁଁକୁ ମଧ୍ୟ ଲକ୍ଷ୍ମୀସାଗର ଥାନା ପୋଲିସ ପଚରାଉଚରା କରିଛି, କେଉଁ ଉଦ୍ଦେଶ୍ୟରେ ସିଏ କିଭଳି ଘରେ କେତେ ଟଙ୍କା ଦେଉଥିଲା, କ'ଣ ପାଠ ପଢ଼ିଛି ଏବଂ ତାର ଯେଉଁ ବ୍ୟବହାର କେମିତି ଥିଲା। ଏବଂ ଏଇଭଳି ଭାବରେ ତା ଯେଉଁ ରାଜୁର ମାମୁଁକୁ ଦୀର୍ଘ ସମୟ ଧରିକି ଜେରା କରିଛି, ପଚରାଉଚରା କରିଛି ଲକ୍ଷ୍ମୀସାଗର ଥାନା ପୋଲିସ। ଅନ୍ୟପଟେ ଦେଖିବା, ଆଜି ରାଜୁ ଯେତେବେଳେ ପହଞ୍ଚିବ, ଆଜି ହେଉଛି ଚତୁର୍ଥ ଦିନ। ଆଜି ଚତୁର୍ଥ ଦିନ ପରେ ଆସନ୍ତାକାଲି ପଞ୍ଚମ ଦିନ। ଆସନ୍ତାକାଲି ତାକୁ କୋର୍ଟରେ ହାଜର କରାଯିବ। କୋର୍ଟରେ ହାଜର କରିବା ପରେ ଯେହେତୁ ଆଜି ଏନ୍ଆଇଏ ଟିମ୍ ଆସି ଗତକାଲି ଠାରୁ ପହଞ୍ଚିଛନ୍ତି, ଏନ୍ଆଇଏ ଟିମ୍ ଦୁଇ ଜଣିଆ ଟିମ୍ ତାକୁ ପଚରାଉଚରା କରିବେ, ଯାହା ସୂଚନା ମିଳିଛି।
ନିହାତି ଭାବରେ କେନ୍ଦ୍ରୀୟ ଟିମ୍ର ଗୋଟେ ପ୍ରକାର ସହାୟତା ନିଆଯାଇଛି। ଏନ୍ଆଇଏ ଟିମ୍ ଗତକାଲିଠାରୁ ଆସି ମଧ୍ୟ ପହଞ୍ଚି ସାରିଛି ଏବଂ ଏ ବାବଦରେ ଆହୁରି ଅଧିକ ଖୋଲତାଡ଼ କରାଯିବ। ବହୁତ ବହୁତ ଧନ୍ୟବାଦ। ଚିଫ୍ ରିପୋର୍ଟର ନିରଦ ପଟ୍ଟନାୟକ ଆମ ସହିତ ସିଧାସଳଖ ରହିଥିଲେ, ଏ ସମ୍ପର୍କରେ ଅଧିକ ସୂଚନା ରଖୁଥିଲେ।